ରାଜ୍ୟ ବିଜେଡ଼ି ତରଫରୁ ଯେଉଁ ମେୟର ପଦବୀ ପାଇଁ ଛକାପଞ୍ଝା ଲାଗି ରହିଥିଲା, ତାହା ବର୍ତ୍ତମାନ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାହା ସ୍ପଷ୍ଟ କରିସାରିଛନ୍ତି। ଆପଣ ବର୍ତ୍ତମାନ ଯଦି ଆମେ କହିବା, କଟକ କଥା ହୁଅନ୍ତୁ କିମ୍ବା ଭୁବନେଶ୍ୱର କଥା ହୁଅନ୍ତୁ କିମ୍ବା ବ୍ରହ୍ମପୁର ପାଇଁ କଥା କୁହନ୍ତୁ, ଯଦି ଆମେ ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ମହାନଗର ନିଗମ ପାଇଁ ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କୁ ରାଜ୍ୟ ସରକାର ମେୟର ପଦବୀ ଭାବେ ତାଙ୍କୁ ପ୍ରାର୍ଥିତ୍ୱ ଦେଇଛନ୍ତି। ଶ୍ରୀମତୀ ସଂଘମିତ୍ରା ଦଳେଇ ତିନି ତିନି ଥର ସିଏ ନିର୍ବାଚିତ ହୋଇ ଲୋକଙ୍କୁ ସେବା ମଧ୍ୟ କରିଛନ୍ତି କର୍ପୋରେଟର ହିସାବରେ। ଆଉ ମହିଳା ଯେଉଁ ବିଜେଡ଼ିର ଯେଉଁ ମହିଳା ଦଳ ରହିଛି, ସେ ସେଥିରେ ସଭାନେତ୍ରୀ ରହିଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀମତୀ ସଂଘମିତ୍ରା ଦଳେଇ, ଯିଏକି ମେୟର ପ୍ରାର୍ଥିନୀ। ଆମେ ପ୍ରଥମେ ତାଙ୍କୁ ଅଭିନନ୍ଦନ ଜଣାଇବା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ନ୍ୟୁଜ୍ 8 ତରଫରୁ। ଆପଣ ମେୟର ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କୁ ଚୟନ କରିଛନ୍ତି। କ'ଣ ରହିବ, କିଭଳି ରହିବ ଆଭିମୁଖ୍ୟ?
ପ୍ରଥମେ ତ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସୁପ୍ରିମୋ ମୋତେ ଆଜି ଏତେ ସୁନ୍ଦର ମାନେ ଗୋଟେ ପଦ ପାଇଁ ନିର୍ବାଚିତ କରିଥିବାରୁ, ମାନେ ପ୍ରାର୍ଥିତ୍ୱ ଦେଇଥିବାରୁ ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ତା ସହିତ ଆମର ଷ୍ଟେଟ୍ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା ସହିତ ଆମର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ଚନ୍ଦ୍ରଶେଖର ସାହୁ MP ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚାଉ ପଟ୍ଟନାୟକ, ଡକ୍ଟର ଚାଉ ପଟ୍ଟନାୟକ ସାର୍, ତା ସହିତ ବ୍ରହ୍ମପୁର ବାସିନ୍ଦା, ବିଜୁ ଜନତା ଦଳର ପରିବାର, ଆପଣମାନଙ୍କର ସଦିଚ୍ଛା ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି। ଏବଂ ଆମମାନଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକ ତାଙ୍କ ଉପରେ ଭରସା କରିଛନ୍ତି। କାହିଁକି ଭରସା କରିଛନ୍ତି? ଯେହେତୁ ବିଜୁ ଜନତା ଦଳ କେବଳ ଗୋଟେ ରାଜନୈତିକ ଦଳ ହୋଇ ରହିନାହିଁ, ବର୍ତ୍ତମାନ ସିଏ ଗୋଟେ ମାନେ ସାମାଜିକ ଆନ୍ଦୋଳନ ବା ସମାଜ ସେବାରେ ବ୍ରତୀ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମାତ୍ର ଆଭିମୁଖ୍ୟ, ତାହା ହେଲା ଲୋକସେବା। ସେଥିପାଇଁ 4.5 କୋଟି ଜନତା ଯେମିତି ଭରସା କରିଛନ୍ତି ଏବଂ ଗତ ପଞ୍ଚାୟତରେ ଆପଣମାନେ ତାହାର ନିର୍ଦ୍ଦେଶନ ଦେଖିଥିବେ, ଉଦାହରଣ ଦେଖି ସାରିଛନ୍ତି। ବର୍ତ୍ତମାନ ସହରାଞ୍ଚଳରେ ବିଏମ୍ସିରେ ମଧ୍ୟ ଆମେ ସେ ପ୍ରକାର ଲୋକମାନଙ୍କର ଭରସା ପାଇପାରିବୁ ବୋଲି ଦୃଢ଼ ଆଶା କରିଛୁ।
ତ କ'ଣ ରହିବ, ଆମେ ଯଦି କହିବା ବ୍ରହ୍ମପୁରର ବିକାଶ କଥା କହିବା, ବ୍ରହ୍ମପୁର ବିକାଶରେ କୌଣସି ନା କୌଣସି କେଉଁ ଦିଗରେ ଆଉ ଆପଣ ଆଗ୍ରହ କରିକି ବିକାଶକୁ, ମାନେ ବିକାଶକୁ ଆଗେଇ ନେବେ ବୋଲି?
ଆପଣମାନଙ୍କର ଗୋଟେ କଥା ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ବ୍ରହ୍ମପୁର ମୋ ଦାୟିତ୍ୱ, ଏବଂ ସେଇ ଦାୟିତ୍ୱକୁ ସେ ସମ୍ପୂର୍ଣ୍ଣ ରୂପେ ନିଭେଇଛନ୍ତି ମଧ୍ୟ। ଯେମିତିକି ଜଳ ସମସ୍ୟା, ଜଳ ସମସ୍ୟା ଏତେ ଉତ୍କଟ ଥିଲା, ଟ୍ରେନରେ ଜଳ ଆଣିବାକୁ ପଡ଼ୁଥିଲା। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ବାସିନ୍ଦାଙ୍କୁ କଥା ଦେଇଥିଲେ ଯେ ଜାନିବୁଲି ପ୍ରୋଜେକ୍ଟ ପାଇଁ, ଏବଂ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ଆପଣମାନେ ବି ଦେଖିଥିବେ ଯେ ଆଉ ହାଣ୍ଡି ମାଠିଆ ଧରିକି କେହି ଠିଆ ହେଉନାହାନ୍ତି। ଟ୍ରାଫିକ୍ ସମସ୍ୟା ଆପଣମାନେ ଦେଖିଛନ୍ତି, ସମାଧାନ ହୋଇସାରିଛି। ବିଭିନ୍ନ ଜାଗାରେ ଓଭର ବ୍ରିଜ୍ ହେଇଛି, ଜାଗା ମିଶନ, SHG ଏବଂ ଗ୍ରାସ ରୁଟ୍ରେ ଯେଉଁମାନେ ତୃଣମୂଳ ସ୍ତରରେ ଗରିବୀରେ ଅଛନ୍ତି, ସେଇମାନଙ୍କ ପାଖରେ, ଲୋକଙ୍କ ପାଖରେ ଆମର ବିଜୁ ଜନତା ଦଳ ବା ମାନ୍ୟବରଙ୍କର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପହଞ୍ଚିଛି। କରୋନା ଭଳି ମହାମାରୀକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ି ବାହାରିଛନ୍ତି। ସେଥିପାଇଁ ମାନ୍ୟବର ମୋ ପାଖରେ ନୂତନ ଭାବେ କିଛି କରିବା ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରିକି ଆମେ ବ୍ରହ୍ମପୁରକୁ ଗୋଟେ ଆଇଡ଼ଲ ବା ଆଦର୍ଶ ସହର ତିଆରି କରିବା ହେଲା ଆମମାନଙ୍କର ପ୍ରମୁଖ ଲକ୍ଷ୍ୟ।
ତ ବର୍ତ୍ତମାନ ନିର୍ବାଚନ ମଇଦାନରେ କିଭଳି ରହିବ ଲଢ଼େଇ ବିରୋଧୀଙ୍କ ସହିତ? ଯେହେତୁ ବିଜେପି ମଧ୍ୟ ସିଏ ପ୍ରାର୍ଥିନୀ ମଧ୍ୟ ସେ ଦେଉଛନ୍ତି, କଂଗ୍ରେସ ମଧ୍ୟ ପ୍ରାର୍ଥିନୀ ଦେଉଛନ୍ତି, ତ ଏଇଭଳି ସ୍ଥିତିରେ କିଭଳି ରହିବ ଆପଣଙ୍କର?
ଦଳ ଅଛି ମାନେ ପ୍ରାର୍ଥିନୀ ଦେବେ, ପ୍ରାର୍ଥୀ ପ୍ରାର୍ଥିନୀ ନିଶ୍ଚୟ ଦେବେ। ଦଳ ଅଛି ମାନେ ଦେବେ। କିନ୍ତୁ ଆମେ କାହା ସାଙ୍ଗରେ କାହାର ଆମର ଲଢ଼ିବାର ନାହିଁ। ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବୁ, ଲୋକଙ୍କର ବିଶ୍ୱାସ ନେବୁ ଏବଂ ଲୋକଙ୍କର ବିଶ୍ୱାସକୁ ଆମେ କାର୍ଯ୍ୟରେ ପରିଣତ କରିବୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଦିନ ପାଇଁ ଏଇ ଯେଉଁ ଗୋଟେ ଆଭିମୁଖ୍ୟ ଅଛି, ଏଇ ଆଭିମୁଖ୍ୟକୁ ଆମେ ଶୃଙ୍ଖଳିତ କର୍ମୀ ହିସାବରେ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ଏବଂ ଲୋକମାନେ ଆମକୁ ଭୋଟ ଦେବେ। ଆମେ କାହା ସାଙ୍ଗରେ କମ୍ପିଟିସନ୍ କରିବା ନାହିଁ। ଆମର କାମ ହେଲା ଲୋକସେବା।
ଦେଖନ୍ତୁ, ଯାହା ବି ଆପଣ ଦେଖୁଥିଲେ ଶ୍ରୀମତୀ ଦଳେଇଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ସେ ବିଭିନ୍ନ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯେଉଁ ଯୋଜନା ଗୁଡ଼ାକ ରହିଛି, ସେ ଯେକୌଣସି ସ୍ୱାସ୍ଥ୍ୟ କଥା ହଉ, ରାସ୍ତାଘାଟ କଥା କହୁ, ମହିଳାଙ୍କ ବିକାଶ କଥା କୁହନ୍ତୁ, ସେଇ ଦିଗରେ ସେ ଆଗକୁ ସମସ୍ତଙ୍କୁ ଆଗେଇ ନେବେ ବୋଲି ସେ ମଧ୍ୟ ଦୃଢ଼ୋକ୍ତି ବାଢ଼ିଛନ୍ତି। ବର୍ତ୍ତମାନ ରହିଲା, ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନ ପାଇଁ କିଏ ରହୁଛି ପ୍ରତିଦ୍ୱନ୍ଦିତା, କିଏ ରହୁଛି, କିଏ ପିନ୍ଧିବ ମେୟରର ମୁକୁଟ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା, ନ୍ୟୁଜ୍ 8 ଓଡ଼ିଆ।